ମୁଁ ଦିଲ୍ଲୀ ଯିବି ଡ୍ୟାଡ୍। ଦିଲ୍ଲୀ ଯିବା ପାଇଁ ମୋତେ କେହି ବି ଅଟକେଇ ପାରିବେନି। ପ୍ଲିଜ୍ ମୋ ରାସ୍ତାରେ ଆପଣ ମୋତେ ଯିବାକୁ ଦିଅନ୍ତୁ। ଆଉ ହଁ, ମୋ ନିଷ୍ପତ୍ତି କେବେ ବି ବଦଳିବନି।
ବିବେକ ବାବୁ, ଆମେ ଦୁର୍ଗା ମାଙ୍କ ପୂଜା କରିବାକୁ ଯାଉଛେ। କିଛି ନହେଲେ ପୂଜା ସମୟ ତକ ଟିକେ ଶାନ୍ତ ହେଇଯାଅ।
କହିଥିଲି ନା ତମକୁ, ଡ୍ୟାଡ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ପାଇଗଲ ନା ଏବେ ପ୍ରମାଣ? ମାନିବାକୁ ପଡ଼ିବ ତାଙ୍କ ଭାବନାକୁ। ମୁଁ କୁଆଡ଼େ ତାଙ୍କ ଖୁସି ପାଇଁ ଏ ଘର ଛାଡ଼ିକି ଯିବିନି ବୋଲି ସେ ଜମିର ପେପର ଆଣିକି ତାଙ୍କୁ ଦେଇଛି। ସିରିୟସଲି, ତାଙ୍କ ଭାଷାରେ କହିବାକୁ ଗଲେ ମୁଁ ତାଙ୍କୁ ଲାଞ୍ଚ ଦେଇଛି। ଗୋଟେ ପୁଅର କର୍ତ୍ତବ୍ୟକୁ ଯେତେବେଳେ ଗୋଟେ ବାପା ଲାଞ୍ଚ ବୋଲି ଭାବେ, ଆରେ ସେ ପୁଅ ରହିବ କେମିତି? ଆଉ ଏ ସବୁ କେବଳ ତମରି ପାଇଁ ହେଇଛି ସୁନୟନା, ତମରି ପାଇଁ। ମୁଁ କେବେ ବି ଡ୍ୟାଡ୍ଙ୍କ ସାମ୍ନାକୁ ଯିବାକୁ ଚାହୁଁନଥିଲି।
ତମେ ଖରାପ ଭାବନି ବିବେକ ବାବୁ, ମୁଁ କେବଳ ଡାଡି ଆଉ ତମ ଭିତରେ ଥିବା ରାଗ ଅଭିମାନକୁ ଦୂର କରିବା ପାଇଁ ଏସବୁ କରିବାକୁ ତମକୁ ବାଧ୍ୟ କଲି।
ଆରେ ମୁଁ ଜାଣିଛି। ତମେ ମୋତେ ଗୋଟେ କଥା କୁହ ସୁନୟନା, ମୁଁ ମୋ ସ୍ୱପ୍ନକୁ ପୂରା କରିବାକୁ ଯାଇ କିଛି ଭୁଲ କରୁନି ନା?
ନାଇଁ ବିବେକ ବାବୁ, ନିଜ ସ୍ୱପ୍ନକୁ ପୂରା କରିବା କିଛି ଭୁଲ କଥା ନୁହଁ। ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ, ଆଉ ସେ ସ୍ୱପ୍ନକୁ ପୂରା କରିବା ନିହାତି ଦରକାର। ସ୍ୱପ୍ନ ପୂରା ନହେଲେ ଜୀବନଟା ଅଧୁରା ଲାଗେ, ଆଉ ସେ ଅଧୁରା ସ୍ୱପ୍ନକୁ ନେଇ ମଣିଷ ବଞ୍ଚିବାଟା ବହୁତ କଷ୍ଟ।
ମୋ ସ୍ୱପ୍ନକୁ ସାକାର କରିବା ପାଇଁ ତମେ ମୋ ସାଙ୍ଗରେ ରହିବ ନା? କୁହ ସୁନୟନା, ତମେ ମୋ ସାଙ୍ଗରେ ରହିବ ନା?
ଦୁର୍ଗା ମାଙ୍କ ପୂଜା ଥାଳିରୁ ଚାଉଳ ହାତରେ ଧରି ମୁଁ ଶପଥ କରୁଛି ବିବେକ ବାବୁ, ତମ ସାଥିରେ ଛାଇ ଭଳି ରହିବି। ମୁଁ ସବୁ କିଛି ଛାଡ଼ିଦେବି, ଏ ଦୁନିଆ ବି ଛାଡ଼ିଦେବି, କିନ୍ତୁ ତମ ହାତ କେବେ ବି ଛାଡ଼ିବିନି।
ତୁ ଏବେ ବିବେକ ପାଇଁ ଶପଥ ନେଲୁ ନା ସୁନୟନା? ମୁଁ ବି ଶପଥ ନେଲି। ମୁଁ ତୋ ଶପଥକୁ କେବେ ବି ପୂରା ହେବାକୁ ଦେବିନି। ବିବେକ ଏଇ ଘରେ ଏଇଠି ରହିବ, ସେ ଘର ଛାଡ଼ି କୁଆଡ଼େ ବି ଯିବନି। ଆଉ ଯଦି ବିବେକ ଏ ଘର ଛାଡ଼ିକି ଗଲା, ତା ସହିତ ତତେ ମୁଁ କେବେ ବି ଯିବାକୁ ଦେବିନି।
ଆସ ଯିବା, ସେପଟେ ପୂଜା ଆରମ୍ଭ ହବ।
ତମେ ଚାଲ, ମୁଁ ଆସୁଛି।
ଜଲ୍ଦି ଆସିବ।
ତୁ ବାପ ପୁଅଙ୍କୁ ଅଲଗା କରିବା ପାଇଁ ଶପଥ ନେଲୁ ନା? ତୁ କ'ଣ ଚାହୁଁଛୁ, ବିବେକ ଆମ ସମସ୍ତଙ୍କୁ ଛାଡ଼ି ଦିଲ୍ଲୀ ଚାଲିଯାଉ? ଯଦି ତୁ ମୋ ପୁଅକୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛୁ, ମୋ ଘରକୁ ଭାଙ୍ଗି ରୁଜି ଚୁରମାର କରିଦେବା ପାଇଁ ଚାହୁଁଛୁ, ତାହେଲେ ଘରେ ପୂଜାପୂଜି କରି ଲାଭ କ'ଣ? ହଁ, କ'ଣ ଲାଭ? ଦେ ଦେ ଥାଳି ଦେ।
ବିବେକ,
ହଁ ଭାଇ।
ଦେଖିଲୁ ଏଇ ଲିଚୁ ମାଳ ଗୁଡ଼ା କେମିତି ବନ୍ଧା ହେଇଛି? ତୁ ଟିକେ ସଜେଇ ଦେ, ମୁଁ ଆସୁଛି ହେଲା।
ଠିକ୍ ଅଛି, ମୁଁ ଦେଖୁଛି, ତମେ ଯାଅ।
ସେପଟେ ଦେଖୁଛି। ହଁ।
ଠିକ୍ ଅଛି ଭାଇ। କ'ଣ କହିବ ଏ ଡେକୋରେସନ୍ ବାଲାଙ୍କୁ, କାମ ଠିକ୍ସେ କରିବେନି କିନ୍ତୁ ପେମେଣ୍ଟ ନେଲା ବେଳକୁ ଆଗ।
ତୁ ଏ ଘରର ବୋହୂ ହେଇ ଏ କଥା କେମିତି ଭାବିପାରିଲୁ? ବୋହୂମାନେ ଘରର ମଙ୍ଗଳ ପାଇଁ ଚିନ୍ତା କରନ୍ତି, ତୁ ତମ ଘର ଭାଙ୍ଗିବାକୁ ବସିଛୁ।
ଭୋଳା ବାବାଙ୍କ ରାଣ ଖାଉଛି ମମି, ମୁଁ ମିଛ କହୁନି। ମୁଁ କେବେ ବି ଚାହେଁନି ବିବେକ ବାବୁ ଡାଡିଙ୍କ ମନରେ କଷ୍ଟ ଦେଇ ଏ ଘରୁ ଦୂରକୁ ଚାଲିଯାଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ବୋଲି। ମୁଁ ସତ କହୁଛି ମମି, ମୁଁ କହିବାର ଅର୍ଥ ସେଇଆ ନଥିଲା ମମି।
ଉଫ୍, ଆଉ କହନି ସୁନୟନା, ମୁଁ ତୋ କଥା ଶୁଣିପାରିବିନି। ବାକି କଥା ଆମେ ପରେ କଥା ହେବା।
ମମି, ମମି,
ବାଜା ବାଲା କାଇଁ ବାଜା ବନ୍ଦ କଲ? ହଁ, ଆରେ ବାଜା ବଜାଅ ବଜାଅ। ଜୟ ମା ଦୁର୍ଗା, ମା ଦୁର୍ଗା।
ମମି, ମମି, ମୁଁ
ମୋ ସାମ୍ନାରେ ତମେ ମିଛ ଶପଥ କାହିଁକି ନେଲ ସୁନୟନା, କାହିଁକି?
ଦୁର୍ଗା ମାଙ୍କ ପୂଜା ଥାଳିରୁ ଚାଉଳ ହାତରେ ଧରି ମୁଁ ଶପଥ କରୁଛି ବିବେକ ବାବୁ, ତମ ସାଥିରେ ଛାଇ ଭଳି ରହିବି। ମୁଁ ସବୁ କିଛି ଛାଡ଼ିଦେବି, ଏ ଦୁନିଆ ବି ଛାଡ଼ିଦେବି, କିନ୍ତୁ ତମ ହାତ କେବେ ବି ଛାଡ଼ିବିନି। ବିବେକ ବାବୁ ମତେ ଭୁଲ ବୁଝୁଛନ୍ତି। ବିବେକ ବାବୁ, ବିବେକ ବାବୁ,
ବିବେକ ପାଖରେ ଛାଇ ଭଳି ରହିବୁ ବୋଲି ତୁ ଶପଥ ନେଇଥିଲୁ ନା? ଏବେ ତୋ ଶପଥ ଉପରୁ ବିବେକର ଭରସା ଉଠିଯିବ ଆଉ ତତେ ଘୃଣା କରିବ। ଏବେ ତୋ ପାଳି ଦେବିକା, ଯେମିତି ବି ହଉ ଏ ଘରୁ ତୁ ଯିବୁ। ତୁ ଏ ଘରେ ଥିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବିନି।
ବିବେକ ବାବୁ, ବିବେକ ବାବୁ, ମୋ କଥା ଟିକେ ଶୁଣ। ବିବେକ ବାବୁ, ତମେ ମତେ ଭୁଲ ବୁଝୁଛ।
ମତେ ଯିବାକୁ ଦିଅ।
ବିବେକ ବାବୁ, ତମକୁ ମୋ କଥା ଶୁଣିବାକୁ ପଡିବ।
ମୁଁ ତମ କଥା କିଛି ବି ଶୁଣିବାକୁ ଚାହୁଁନି ସୁନୟନା।
ବିବେକ ବାବୁ, ମୁଁ ତମକୁ ଯିବାକୁ ଦେବି, ହେଲେ ତମକୁ ଆଗ ମୋ କଥା ଶୁଣିବାକୁ ପଡିବ।
କାହିଁକି ଶୁଣିବି ତମ କଥା? କିଛି ଶୁଣିବା ପାଇଁ ତମେ ଆଉ ବାକି ରଖିନ ସୁନୟନା। ଯାହା କହିବା କଥା ତମେ ଅଲରେଡି ସବୁ କହିସାରିଛ। ଆଉ ତମେ ଯୋଉ କାମ କରିଛ ତାକୁ କୁହାଯାଏ ଛଳନା। ଆଉ ହଁ, ଯୋଉମାନେ ଛଳନା କରନ୍ତି ମୁଁ ତାଙ୍କୁ କେବେ ବି ପସନ୍ଦ କରେନି। ଆଉ ବାକି ରହିଲା ମଣିଷ ଚିହ୍ନିବା କଥା, ତମେ ହଉଛ ଗୋଟେ ବହୁରୂପୀ ଏଣ୍ଡୁଅ।
ତମକୁ ଚିହ୍ନିବା ଏତେ ସହଜ ନୁହଁ।
ବିବେକ ବାବୁ, କଣ କହିଲ? ମୁଁ ବୋଉର ପେଣ୍ଡୁ? ମୁଁ ତମ ସହିତ ଛଳନା କରୁଛି? ଅଧା କଥା ଶୁଣି ତମେ ମତେ ଏତେ ବଡ଼ କଥା କହିପାରିଲ କେମିତି?
ଅଧା କଥା? ଠିକ ଅଛି, ଯଦି ଅଧା କଥା ମୁଁ ଶୁଣିଛି ତାହେଲେ ପୁରା କଥାଟା କ'ଣ କହିଲ କୁହ। ମୋ ମୁଣ୍ଡ ଛୁଇଁକି କୁହ, ତମେ ଏବେ ମମିକୁ ଯୋଉ ସବୁ କଥା କହୁଥିଲ ସେସବୁ କ'ଣ ମିଛ ଥିଲା?
ତମେ କଣ କହିବାକୁ ଚାହୁଁଛ ବିବେକ ବାବୁ?
ଜାଣି ଶୁଣି ମୋ ସାମ୍ନାରେ ଜମା ନାଟକ କରନି ସୁନୟନା। ସିଧା ସିଧା କୁହ, ମମିଙ୍କୁ ଏବେ ଯାହା ସବୁ କହୁଥିଲ ସେସବୁ ସତ ନା ମିଛ? ହଁ ନା ନା? ଆରେ କୁହ ସୁନୟନା।
କିଛି ପ୍ରଶ୍ନର ଉତ୍ତର ହଁ ନାରେ ଦିଆଯାଇନି ବିବେକ ବାବୁ।
ତମେ ମୋ ପ୍ରଶ୍ନର ଉତ୍ତର ଦିଅ, ହଁ ନା ନା? ମୁଁ ତମକୁ କିଛି ପଚାରୁଛି ସୁନୟନା, କୁହ ହଁ କି ନା?
ହଁ ହଁ, ମୁଁ କେବେ ବି ଚାହେଁନି ଡାଡି ଆଉ ତମ ଭିତରେ ଦୂରତା ରହୁ ବୋଲି। ମୁଁ ଚାହେଁନି ତମେ ତମ ପରିବାର ଠାରୁ ଦୂରେଇ ଯାଅ ବୋଲି। ତମ ପ୍ରଶ୍ନର ଉତ୍ତର ହଁ ହଁ ହଁ।
ଏ ବସ୍ କର ସୁନୟନା। ତମକୁ ବିଶ୍ୱାସ କରିବା ମୋର କେତେ ବଡ଼ ଭୁଲ ସେଇଟା ମୁଁ ଆଜି ବୁଝିଗଲି।
ବିବେକ ବାବୁ, ଏବେ ମୋ ପୁରା କଥା ସରିନି।
ତମେ ଯେତେ ଯାହା କହି ନିଜ ଦୋଷକୁ ଲୁଚେଇବାକୁ ଚେଷ୍ଟା କଲେ ବି ତମେ ଲୁଚେଇ ପାରିବନି ସୁନୟନା। ଗୋଟେ ପଟେ ଶପଥ କରୁଛ ମତେ ଛାଡ଼ି କୁଆଡ଼େ ଯିବନି, ଆଉ ସେ ପାଖରେ ରାଣ ଖାଉଛ ମୋ ପରିବାରଠୁ ମତେ କେବେ ଅଲଗା ହବାକୁ ଦବନି। ଆରେ ମୁଁ ମୋ ଫ୍ୟାମିଲିଠୁ ଯଦି ଅଲଗା ନ ହେବି ତାହେଲେ ମୋ ସ୍ୱପ୍ନକୁ ମୁଁ ପୁରା କେମିତି କରିବି?
ମୋ କଥା ବୁଝିବାକୁ ଚେଷ୍ଟା କର ବିବେକ ବାବୁ, ସେସବୁ ମମିଙ୍କର ପ୍ରଶ୍ନ ଥିଲା।
ମୁଁ ବି ମୋ ଉତ୍ତରଟା ପାଇଗଲି ସୁନୟନା।
ବିବେକ ବାବୁ, ବିବେକ ବାବୁ, ପ୍ଲିଜ ବିବେକ ବାବୁ, ମୋ ମୁଣ୍ଡରେ ଏତେ ବଡ଼ ଦୋଷ ଲଦି ଦିଅନି।
ସୁନୟନା, ମୁଁ ଭାବୁଥିଲି ମୋର କିଛି ପ୍ରୋବ୍ଲେମ୍ ଅଛି, ମୁଁ ତମକୁ ବୁଝିପାରୁନଥିଲି, ହେଲେ ମୁଁ ଆଜି ଠିକ୍ ବୁଝିପାରୁଛି ପ୍ରୋବ୍ଲେମ୍ ମୋର କିଛି ନାହିଁ। ସତ କଥା ହେଲା ତମେ ମୋ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ହିଁ ନୁହଁ। ଛାଡ଼, ଆରେ ଛାଡ଼, ଛାଡ଼ ମତେ। ମନେ ରଖ, ଯିଏ ମୋ ସାଙ୍ଗରେ ନାହିଁ ତା ପାଇଁ ମୋ ମନରେ ଜାଗା ବି ନାହିଁ।
ବିବେକ ବାବୁ, ବିବେକ ବାବୁ, ମୋ କଥା ଶୁଣ। ସବୁବେଳେ ମୁଁ ତମ ସାଙ୍ଗରେ ଅଛି ବିବେକ ବାବୁ। ମୁଁ ଯୋଉ ଶପଥ କରିଛି ମୁଁ ମୋ ଶପଥକୁ ନିଶ୍ଚୟ ପୂରଣ କରିବି। ହେଲେ ମୁଁ ତମକୁ ବୁଝେଇ ପାରୁନି, କାହିଁକି ନା ତମେ ବୁଝିବା ପରିସ୍ଥିତିରେ ନାହଁ। ମୁଁ ଜାଣିଛି ତମେ ତମ ସ୍ୱପ୍ନକୁ ପୂରା କରିବା ପାଇଁ ବହୁତ ଚେଷ୍ଟା କରିଛ। ତମ ସ୍ୱପ୍ନ ନିଶ୍ଚୟ ପୂରଣ ହବ ବିବେକ ବାବୁ, କିନ୍ତୁ ଘର ସହିତ ଆଉ ଡାଡିଙ୍କ ସହିତ ତମ ସମ୍ପର୍କ କେମିତି ଭଲ ରହିବ, ଘରର ବୋହୂ ହିସାବରେ ଏଇଟା ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟ।
ତୁ ତୋ କର୍ତ୍ତବ୍ୟ କରି ଚାଲ ସୁନୟନା, ମୁଁ ବି ମୋ କର୍ତ୍ତବ୍ୟ କରୁଛି। ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। ରୁହନ୍ତୁ ରୁହନ୍ତୁ।
ତମେମାନେ କ୍ୟାଟରିଂରୁ ଆସିଛ ତ? ଆମର କ୍ୟାଟରିଂ ବ୍ୟବସ୍ଥା ସେପଟେ ହେଇଛି, ତମେମାନେ ସେପଟେ ଯାଅ।
ସେମାନେ କୋଉ ବାଟେ ଯିବେ କ'ଣ ତମମାନେ ବତେଇବ?
ମାନେ ମୋ କହିବା କଥା କ'ଣ କି, ମୋତେ ବି କିଛି କାମ କରିବାକୁ ଦିଅ। ଆଜି ଶ୍ୱଶୁର ମହାଶୟଙ୍କର ଜନ୍ମଦିନ ଯେତେବେଳେ ସମସ୍ତେ ମିଳିମିଶି କାମ କଲେ କାମଟା ଆରାମରେ ହେଇଯିବ। ମୁଁ ଏମାନଙ୍କ କଥା ବୁଝୁଛି, ତମମାନେ ଯାଅ ସେ ପାଖେ ପୂଜା ପାଇଁ କ'ଣ ସବୁ ଦରକାର ଦେଖିବ।
ଠିକ୍ ଅଛି ଜିଜୁ, ଆପଣ ଏମାନଙ୍କ କଥା ବୁଝନ୍ତୁ, ଆମେ ପୂଜା ପାଖରେ ଅଛୁ। ଚାଲ।
ମୋ କଥା ସବୁ ମନେ ଅଛି ନା? ତମ ଶିକାର କିଏ ମୁଁ ଦେଖେଇ ଦେଉଛି, ଦେଖ, ଦେଖିପାରୁଛ? ଯିଏ ଦୁର୍ଗା ମାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ତାଙ୍କରି କଥା ବୁଝିବାର ଅଛି।
ଆରେ, ଇଏ ଲାଇଟ୍ କିଏ ମାରୁଛି?
କାମରେ ଯେମିତି ଭୁଲ ନ ହୁଏ। ଯାଅ।
ସୁନୟନା, ତୁ ଏଠି କ'ଣ କରୁଛୁ? ଚାଲ ମୋ ସାଙ୍ଗରେ, ସେପଟେ ନା ବହୁତ କାମ ଅଛି, ନହେଲେ ମମି ଜାଣିଲେ ବହୁତ ରାଗିବେ।
ହଁ ବାପା, ତମେ ଚାଲ, ମୁଁ ଆସୁଛି।
ଠିକ୍ ଅଛି।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆଉ ଅଳ୍ପ ସମୟ ପରେ ମୋ ଶ୍ୱଶୁର ମହାଶୟଙ୍କର ବିମାନ ଉଠିବ।
ଗୁଡ୍।
ଆଜି ଶ୍ୱଶୁର ମହାଶୟ ବୁଝିବେ ମୋ ପ୍ରତି ବେଇମାନି କରି ସେ କେତେ ବଡ଼ ଭୁଲ କରିଛନ୍ତି।
ଯଦି ତମେ ଆଜି ଏ କାମ କରିଦେଲ, ମୁଁ ତୁମକୁ ଦେଇଥିବା କଥା ନିଶ୍ଚୟ ରଖିବି। ତମେ ରାମପୁର ବ୍ୟବସାୟୀ ସଂଘର ସଭାପତି ସିଓର ହବ।
ପ୍ରତୀକ୍ଷାର ଅନ୍ତ ବହୁତ ଶୀଘ୍ର ଘଟିବ ମ୍ୟାଡ଼ାମ୍। ବିକ୍ରମ କାହାକୁ କଥା ଦିଏନି, ଯଦି ଦିଏ କାମରେ କରିକି ଦେଖାଏ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ।
ସେ ଗୁଡ୍ ନ୍ୟୁଜ୍ ଶୁଣିବା ପାଇଁ ମୁଁ ୱେଟ୍ କରିଛି।
ଆପଣ ଫୋନ୍ ରଖନ୍ତୁ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ।
ଏସବୁ କଥା ଜିଜୁ କାହା ସହ କଥା ହଉଥିଲେ? ଡାଡିଙ୍କ ଉପରେ ବିପଦ ଅଛି ମାନେ ମତେ ହିଁ କିଛି କରିବାକୁ ପଡ଼ିବ। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? ମତେ ଜିଜୁଙ୍କ ସହ କଥା ହେବାକୁ ପଡ଼ିବ।
ହାହାକାର ଯେବେ ପଡ଼ିଲା ସର୍ବଦେବତା କୂଳ, ନାରାୟଣ ପାଶେ ମିଳିଲେ ରଖ ହେ ଆଦିମୂଳ। କେଉଁ ବୀର ହାତେ ମରିବ ନାହିଁ ମହିଷାସୁର, ଏ ଜଗତ ରକ୍ଷା ପାଇଁ କି ପ୍ରଭୁ ଉପାୟ କର। ଜୟ ଜୟ ଦୁର୍ଗା ମା ହେ ଜୟ ବିନ୍ଧ୍ୟବାସିନୀ, ଦୁର୍ଗତି ନାଶିନୀ ମା ଗୋ ଜୟ ସିଂହବାହିନୀ।
ମୋ ପୁଅ, ମୋ ପୁଅ କାଇଁ? ମୁଁ ମୋ ପୁଅକୁ ଦେଖିବି। କାଇଁ ମୋ ପୁଅ? କାଇଁ ମୋ ପୁଅ?
ନେ, ପିଇଦେ।
ମୋ ପୁଅ, ମୋ ପୁଅ କାଇଁ?
ଆଗ ଦୁର୍ଗା ମାଙ୍କ ପ୍ରସାଦ ପାଇଦେ, ତାପରେ ତୋ ପୁଅକୁ ଦେଖିବୁ। କଣ ହେଲା, ମାଙ୍କ ପ୍ରସାଦ ପାଇବୁନି? ନେ, ଆଗ ମାଙ୍କ ପ୍ରସାଦ ପାଇଦେ, ତାପରେ ମୁଁ ତତେ ନେଇ ତୋ ପୁଅକୁ ଦେଖା କରି ତତେ ଛାଡ଼ିକି ଆସିବି।
ସତ କହୁଛ?
ହଁ। ଆଉ ଟିକେ ପରେ ତତେ ଫୁଲ୍ ନିଶା ଚଢ଼ିଯିବ, ତାପରେ ମୁଁ ତତେ ତୋ ଠିକଣା ଜାଗାରେ ପହଞ୍ଚେଇ ଦେବି, ଯେମିତି ଏ ଘରର ଠିକଣା ଆଉ ତୁ ପାଇବୁନି।
ପିଇଦେଲି, ସବୁ ପିଇଦେଲି।
ଆରେ ବା, ବଢ଼ିଆ! ମାଙ୍କ ପ୍ରସାଦ ପାଇଲୁ ମାନେ ତତେ ନିଶ୍ଚୟ ମା ଆଶୀର୍ବାଦ କରିବେ।
ଚାଲ, ମୋ ପୁଅ ପାଖକୁ ମତେ ନେଇ ଚାଲ।
କଣ କହିଲୁ?
ମୋ ପୁଅ ପାଖକୁ।
ହଁ, ଚାଲ ଚାଲ ଚାଲ, ମୁଁ ତତେ ତୋ ପୁଅ ପାଖକୁ ନେଇକି ଯିବି, ଚାଲ ଚାଲ।